ଆଉ ଆପଣ କ'ଣ ମତ ରଖିବେ?
ଓଡ଼ିଶା ଡ୍ରାଇଭର ମହାସଂଘ ଯେଉଁ ଦାବି ନେଇକି ଆଜି ଆନ୍ଦୋଳନରେ ବସିଛନ୍ତି, ତାଙ୍କର ଦାବି ସମ୍ପୂର୍ଣ୍ଣ ଯୁକ୍ତିଯୁକ୍ତ। ତାକୁ ସହୃଦୟତା ସହ ବିଚାର କରିବା ପାଇଁ ଆମେ ସରକାରଙ୍କ ପାଖରେ ଅନୁରୋଧ କରୁଛୁ, ନିବେଦନ କରୁଛୁ ଏବଂ ଆମେ ନିଜେ ମଧ୍ୟ, ମୁଁ ନିଜେ ଏବଂ ଆମର ଭାରତୀୟ ଜନତା ପାର୍ଟି ଏ ଦାବିକୁ ଆନ୍ଦୋଳନକୁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରୁଛୁ। ଏବଂ ମୁଁ ଅନୁରୋଧ କରିବି ଆପଣମାନଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଓଡ଼ିଶା ସରକାରଙ୍କୁ ଯେ ସେମାନେ ଡ୍ରାଇଭର ମହାସଂଘର କଥାକୁ, ଦାବିକି ମାନି ନିଅନ୍ତୁ ଏବଂ ତାଙ୍କ ସାଙ୍ଗରେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଆଲୋଚନାକୁ ଆସନ୍ତୁ। କେତେ ଦୂର ଯୁକ୍ତି, କୋଉଟା କରିହେବ କୋଉଟା ନ କରିହେବ ଅଲଗା କଥା, କିନ୍ତୁ ଯେଉଁଭଳି ଭାବରେ ଖରା ଟରାରେ ଏମାନେ ଆନ୍ଦୋଳନ କରୁଛନ୍ତି, ଯେଉଁ କଷ୍ଟରେ ଆନ୍ଦୋଳନ କରୁଛନ୍ତି ଏବଂ ତାଙ୍କର ପ୍ରଫେସନର ରିସ୍କ ଦୃଷ୍ଟିରୁ ସେ କଥାକୁ ହୃଦୟଙ୍ଗମ କରିବା ସାଙ୍ଗେ ସାଙ୍ଗେ ସରକାର ତାଙ୍କ ସାଙ୍ଗରେ ଆଲୋଚନା କରନ୍ତୁ ଗୋଟେ ଭଲ ବାତାବରଣ ଭିତରେ ଏବଂ ହୃଦୟତାର ସହ ବିଚାର କରନ୍ତୁ। ଏ କଥା ମୁଁ ଅନୁରୋଧ କରିବି। ଏବଂ ମୁଁ କହିବି ଯେ ମୁଁ ଏବଂ ମୋର ସଂଗଠନ ଭାରତୀୟ ଜନତା ପାର୍ଟି ପୁରା ଦଳ ଡ୍ରାଇଭର ମହାସଂଘ ସାଙ୍ଗରେ ଅଛି।
ଏହାକୁ କେତେ ସମର୍ଥନ କରୁଛନ୍ତି, କେତେ ଯଥାର୍ଥ ହେବ ଆଉ କେତେ ଦିନ ଭିତରେ ଆପଣ ସମାଧାନ ହେବ ବୋଲି ଆପଣ ଆଶା ରଖିଛନ୍ତି?
କେତେ ଦିନ ନୁହେଁ, ଆଜି ସମାଧାନ ହେଇଯିବା ଦରକାର। ତା କାରଣ ହେଉଛି ଏଠି ଅନେକ ପରିବହନରେ ବାଧା ଉଠିଲାଣି ଏବଂ ଯେତେବେଳେ ଡ୍ରାଇଭର ମାନେ ସମ୍ପୂର୍ଣ୍ଣ ଭାବରେ ଅଣଦେଖା ହେଇଯିବେ, ତାହେଲେ ଇଏ ୟାକୁ ଚଲେଇବ କିଏ? ପରିବହନ ସଂସ୍ଥାକୁ ଚଲେଇବ କିଏ? ସବୁ ଜିନିଷ ଠପ୍ ହେଇଯିବ, ସମ୍ପୂର୍ଣ୍ଣ ଭାବରେ ଅର୍ଥନୀତି ମାନ୍ଦା ପଡ଼ିଯିବ। ତେଣୁ ସରକାର ଏ କଥାକୁ ହୃଦୟତାର ସହ ଆଲୋଚନା କରିବା ଦରକାର ଏବଂ ମହାସଂଘକୁ ତୁରନ୍ତ ଆଲୋଚନାକୁ ଡାକିବା ଦରକାର।
ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଆ ଉପରେ କଣ ନବ ପଦକ୍ଷେପ ନେବ?
ନାଇଁ, ଆମେ ତ ସମର୍ଥନ କରୁଛୁ, ଏ ଦାବିକୁ ଯଥାର୍ଥତା ବୋଲି କହୁଛୁ ଏବଂ ଆମେ ସରକାରଙ୍କୁ କହୁଛୁ ଯେ ସେମାନେ ଆଲୋଚନାକୁ ଆସନ୍ତୁ ଏବଂ ଆଲୋଚନା କରନ୍ତୁ। ଦାବି ସବୁଯାକ ଯଥାର୍ଥ, ମୁଁ କହୁନି ସବୁଯାକ ଯଥାର୍ଥ ବୋଲି ସରକାର ଏକାଦିନେ ମାନି ନିଅନ୍ତୁ, କିନ୍ତୁ ଆଲୋଚନା ଭିତରେ ସେମାନଙ୍କ ଦାବିକୁ କିଛି ବାବଦ ଆଲୋଚନା କରିବା ଦରକାର ଏବଂ ସଂଘ କ'ଣ ଚାହୁଁଛି, ତାଙ୍କ ମନୋଭାବ କ'ଣ ଅଛି, ଡ୍ରାଇଭରମାନେ କ'ଣ ଚାହୁଁଛନ୍ତି, ଏକଥା ସରକାର ନିଜେ ହୃଦୟଙ୍ଗମ କରିବା ଦରକାର।
ପରିଚୟ ଦେବେ।
ମୁଁ ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି ଦାୟିତ୍ୱ ତୁଲାଉଛି, ସାଲେପୁର ବ୍ଲକ ଆଉ ଓଡ଼ିଶା ଡ୍ରାଇଭର ମହାସଂଘର ତୁରାବ ଖାନ।
ଶୁଣନ୍ତୁ, ଏ ଯୋଉ ଆଜି ଦ୍ୱିତୀୟ ଦିନରେ ଆସି ପହଞ୍ଚିଲାଣି, ଆପଣ ଏଇ ଦ୍ୱିତୀୟ ଦିନରେ ପହଞ୍ଚିବା ଭିତରେ ଆପଣ କଣ ଆଶା ରଖିଛନ୍ତି ଆଉ ସରକାର ଆପଣଙ୍କ ପାଖରେ ଆସି ପହଞ୍ଚିଲାଣି?
ଆମ ପାଖକୁ ତ ଏବେ ଯାକେ କୌଣସି ସରକାର ପହଞ୍ଚି ନାହାନ୍ତି। ଯାହା ହଉ, ଆଜି ଆମ ପାଖରେ ଜନତା ପାର୍ଟିର ଆମର ମାନେ ଭାରତୀୟ ଜନତା ପାର୍ଟିର ପ୍ରକାଶ ଭାଇ ଆସି ପହଞ୍ଚିଛନ୍ତି। ଆମ ଦୁଃଖ ସାଙ୍ଗରେ କାନ୍ଧକୁ କାନ୍ଧ ମିଶାଇକି ଆମ ସାଙ୍ଗରେ ବାର୍ତ୍ତା ବି ଦେଇଛନ୍ତି। ଆମକୁ ବହୁତ ଖୁସି ଲାଗିଲା। ଆମେ ଜାଣିଛୁ କି ଆମ ସାଙ୍ଗରେ ପବ୍ଲିକ ବି ଅଛନ୍ତି ଆଉ ସରକାର ବି ଆମକୁ ଅଣଦେଖା କେବେ କରିବେନି। ଆମ ଏଇ ଭାଇଚାରା ପାଇଁକା ସମସ୍ତଙ୍କୁ ଆମ ପବ୍ଲିକ ବି ଆମ ସାଙ୍ଗରେ ସପୋର୍ଟିଂ କରୁଛନ୍ତି।
କେତେଟା
ନା, ଏବେ ଯାକେ ତ ଆମ ପାଖକୁ କୌଣସି ସରକାର ପହଞ୍ଚି ନାହାନ୍ତି ଆଉ ଆମର ଯେଉଁ ରାଜ୍ୟ ଭାଇମାନେ ବି ଅଛନ୍ତି, ତାଙ୍କ ପାଖରେ ବି ପହଞ୍ଚି ନାହାନ୍ତି। ଆଉ ଦାବି ଆମର ଥିଲା 10ଟା, ଯେହେତୁ ଆମର ଏବେ 9ଟା ଦାବି ଅଛି। କାହିଁକି ନା ଯେଉଁ କରୋନା ଯୋଦ୍ଧା ଆମକୁ କଲେନି, ଆମେ ସେଇଟାକୁ ବାତିଲ କରିଦେଇଛୁ। ଯେଉଁ 9ଟାରୁ ଆମର 55-60 ବର୍ଷର ଯେଉଁଟା ଆମର ରଖିଛୁ ପେନସନ୍, ସେ ବାବଦରେ, ଇନ୍ସୁରାନ୍ସ ବାବଦରେ, ଆମର ପିଲା ଉଚ୍ଚ ଶିକ୍ଷା ପାଠ ପଢ଼ିବା ପାଇଁ ତାଙ୍କ ବିଷୟରେ ରଖାହେଇଛି ଆଉ ପାର୍କିଂ ପାଇଁକା, ଏମିତି ଆମର ଆଉ 9 ଖଣ୍ଡ ଦାବି ଅଛି।
ଦାବି ଯେପର୍ଯ୍ୟନ୍ତ ନ ସମାଧାନ ହେଇଛି ସେ ପର୍ଯ୍ୟନ୍ତ ସେମିତି ବସି ରହିବ ତ?
ଆମେ ରାତି କ'ଣ ଦିନ କ'ଣ, ଯୋଉ ଯାକେ ଦାବି ପୂରଣ ନ ହେଇଛି ଆମେ ଓହରିବୁ ନାହିଁ।
ଯୋଉ
କୁ ଭଙ୍ଗ କରିବା ପାଇଁକା ଆମରି ଭାଇଙ୍କ ଭିତରେ ବି କିଛି ଡିସ୍ପ୍ୟୁଟ କରୁଛନ୍ତି କି ଏମାନେ କିଛି ନ ପାଆନ୍ତୁ ବୋଲି।
ତାହେଲେ ସରକାରର ନିୟତ ସାଫ ନାହିଁ ବୋଲି ସିଧା ସିଧି ଏଥିରୁ ଜାଣିପାରୁଛନ୍ତି?
ଇଏ ପର୍ଯ୍ୟନ୍ତ ଅଛି।